ଭାବିଥିଲି ଆଜି ଦିନ ସାରା ମୁରଲୀକୁ ଘର ଭିତରେ ବନ୍ଦ କରିକି ରଖିବି, ଯେମିତି ସେ ତୃଷ୍ଣାଙ୍କୁ ଜମା ବି ଦେଖା କରିପାରିବନି। କିନ୍ତୁ ବଡ଼ମା ମୋତେ ମୁରଲୀକୁ ଡାକିବାକୁ କହିଲେ। ଏବେ କବାଟ ଖୋଲିବା ଛଡ଼ା ମୋ ପାଖରେ କିଛି ବି ରାସ୍ତା ନାହିଁ। ରୁମ୍ର କବାଟ ତ ବାହାରୁ ବନ୍ଦ ଥିଲା, ସେ ମୁରଲୀ ବାହାରକୁ ଗଲା କେମିତି? ତାକୁ ବାହାରକୁ ଯିବାରେ କିଏ ସାହାଯ୍ୟ କରିନି ତ? କିଏ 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 କିଏ? କାଜଲ ମୁରଲୀକୁ ଏଠୁ ବାହାର କରିନି ତ? ମୁରଲୀ ପୁଣି ବାହାରକୁ ଯାଇ ଯଦି ତୃଷ୍ଣାଙ୍କୁ ଦେଖା କରିବ?
କୃଷ୍ଣା ଭାଇ ଫୋନ୍ ଉଠେଇଥିଲେ। ମୁଁ ଯଦି ଆଉ ଥରେ ଫୋନ୍ କରିବି ତାହେଲେ ତାଙ୍କୁ ସନ୍ଦେହ ହେଇଯିବ।
ତାହେଲେ ତୁ ଏବେ କ'ଣ କରିବୁ?
କ'ଣ କରିବି ସେ କଥା ତ ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ଯେ ମୋତେ ଯେମିତି ବି ହଉ ତୃଷ୍ଣାଙ୍କ ସହ କଥା ହେବାକୁ ପଡ଼ିବ।
କାଜଲ, କବାଟ ଖୋଲ। କାଜଲ, କବାଟ ଖୋଲ। କାଜଲ, ଶୁଭାଉନି କି ତତେ? କବାଟ ଖୋଲ।
ଭାଇ, ତୁ ଏଠି ଅଛୁ ବୋଲି ରକି ଭାଇ ଜାଣିଦେଇନି ତ?
କାଜଲ, କବାଟ ଖୋଲ।
ଜେଜେମା, ଏଗୁଡ଼ାକ କ'ଣ କିଲୋ? ଏ ବ୍ୟାଗ୍ ଗୁଡ଼ାକ ଏମିତି କ'ଣ ପାଇଁ ସଜେଇକି ଏଠି ରଖାହେଇଛି?
ଇଏ ହେଉଛି ତୃଷ୍ଣାର ବ୍ୟାଗ୍ ସବୁ। 4 ଦିନ ପରେ ବାହାଘର, ଆମକୁ ଏବେଠୁ ସବୁ ସଜାଡ଼ିକି ରଖିବାକୁ ପଡ଼ିବ ନା। ଆରେ ସିଏ ବିଦା ହେଇକି ଯିବା ବେଳେ ଯେମିତି କିଛି ଅସୁବିଧା ନ ହୁଏ, ସେଇଥିପାଇଁ ଆଜିଠୁ ମୁଁ ଜିନିଷପତ୍ର ସବୁ ସଜାଡ଼ିକି ରଖିଛି। ଭୋଳାକୁ ମୁଁ କହିଦେଇଛି, ସେ ଏଇଠି ସବୁ ରଖିଦେଉଛି। ଏ ଭୋଳା, ଏ ଆଉ ଗୋଟେ ବ୍ୟାଗ୍ ଥିବ ରେ, ଆଣିକି ରଖ ଯା।
ଏରା ଜେଜେମା, ଏ ନେଇ ଆସି।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ।
ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ। ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ। ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ,
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ମାଟି ଅଗଣାରେ ତୁ ମୋ ସରଗ, ତୋ ପରି ହବ କେ ଆଉ? ଉପରେ ବରଫ ଭିତରେ ପାଣି, ତୁ ମୋ ଲୁହରେ ତରଳି ଯାଉ।
ମୁଁ କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୁରା କରୁ ସବୁ ସପନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ,
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଆମକୁ ଏବେ କଥା ହେବା ନିହାତି ଦରକାର।
କଥା ହେଲେ କ'ଣ ହବ? 4 ଦିନ ପରେ ମୋ ବାହାଘର ରକିଙ୍କ ସହ ହେବାକୁ ଯାଉଛି। ତାଙ୍କୁ ବାହା ହେଇକି ମୁଁ ଏ ଘରର ବୋହୂ ହେଇକି ଆସିବି। ଏବେ ଏ କଥାକୁ ତମେ ଅଭ୍ୟାସରେ ପକେଇ ଦିଅ ମୁରଲୀ।
ଭଲ କଥାର ଅଭ୍ୟାସ ପକେଇବା ଠିକ୍, ହେଲେ ତମେ ଯୋଉ କଥା କହୁଛ ସେଟା ଜମା ବି ଭଲ ନୁହଁ କି କେବେ ସମ୍ଭବ ନୁହଁ। ତମେ ମତେ ଭଲ ପାଉଛ, କେବଳ ମତେ। ତମେ ରକିକୁ ବାହା ହେଇପାରିବନି କେବେ ବି ନୁହଁ। ସତ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ନା, ମୁଁ ତମକୁ ଭଲ ପାଏନି।
ତୃଷ୍ଣା, ତମେ ମତେ ଭଲ ପାଉଛ ନା ନାହିଁ?
ମୁଁ ତମକୁ ଥରେ କହିଲି ନା, ମୁଁ ତମକୁ ଭଲ ପାଏନି। ଆଉ ଗୋଟେ କଥା ତମେ ଜାଣି ରଖ, ମୁଁ ଯୋଉ ବି ଆଉ ଯାହା ବି ନିଷ୍ପତ୍ତି ନିଏ ମୋ ଭାଇଙ୍କ ପାଇଁ ନିଏ। ଏବେ ମୋ ଭାଇ ମୋ ବାହାଘର ରକିଙ୍କ ସହ ସ୍ଥିର କରିଛନ୍ତି, ସେଇଥିପାଇଁ ମୁଁ ରକିଙ୍କୁ ହିଁ ବାହା ହେବି।
ଏ କଥା ତମେ ମୋ ଆଖିରେ ଆଖି ମିଶେଇ ଥରେ କହିଦିଅ ତୃଷ୍ଣା। ତମେ ଥରେ ମୋ ଆଖିରେ ଆଖି ମିଶେଇ କହିଦିଅ ଯେ ତମେ ମତେ ଭଲ ପାଅନି। ତମେ ସେ ରକିକୁ ବାହା ହେବା ପାଇଁ ଚାହୁଁଛ।
ତୃଷ୍ଣା, କବାଟ ଖୋଲ। ତୃଷ୍ଣା, କବାଟ ଖୋଲ।
ତୃଷ୍ଣା, ଏ ରୁମ୍ ଭିତରେ ତମ ସାଙ୍ଗରେ ଆଉ କିଏ ଅଛି କି? ମୁରଲି ଭାଇ, ମୁରଲି ଭାଇ କୋଉଠି ଅଛି? ମୁଁ କେତେବେଳୁ ତାକୁ ଦେଖିନି।
ତୃଷ୍ଣା, ତୃଷ୍ଣା, ତୁ ଭିତରେ ମୁରଲି ସହିତ ଅଛୁ କି? ତୃଷ୍ଣା, କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗିବାକୁ ବାଧ୍ୟ ହେବି।
ମୁରଲି, ଏବେ ଆମେ କ'ଣ କରିବା?
ଯାଅ, କବାଟ ଖୋଲ।
ତମ ମୁଣ୍ଡ ଖରାପ ହେଇଛି କି ମୁରଲି? ମୁଁ ଯାଇକି କେମିତି କବାଟ ଖୋଲିବି? ଭାଇ ବାହାରେ ଅଛନ୍ତି, ଆଉ ସେ ଯଦି ଆମକୁ ଦେଖିନେବେ? ନା, ମୁଁ ସେମିତି କହିପାରିବିନି।
ମୁଁ କହିଲି ନା କବାଟ ଖୋଲ, ଯାଅ କବାଟ ଖୋଲ।
ତୃଷ୍ଣା, ତୃଷ୍ଣା, କବାଟ ଖୋଲ, ନହେଲେ। ତୃଷ୍ଣା, ତୁ କ'ଣ କରୁଥିଲୁ ଭିତରେ? ମୁଁ ଏତେ ଡାକୁଛି ବାହାରୁ, ତୁ ଶୁଣୁନଥିଲୁ କି ଜବାବ ବି ଦେଉନଥିଲୁ। ଭିତରେ ତୁ ମୁରଲି ସହିତ ଥିଲୁ କି? ଆରେ, କିଛି ପଚାରୁଛି ମୁଁ ତୃଷ୍ଣା। ତୃଷ୍ଣା, ତୁ କିଛି କହୁନି କ'ଣ ପାଇଁ? ଏଇ ରୁମ୍ରେ ମୁରଲି ଅଛି କି ନାହିଁ?
ମୁଁ ଭିତରେ ଯାଇକି ଦେଖୁଛି।
ତମମାନେ ମତେ ହିଁ ଖୋଜୁଛ ନା?
ମୁରଲି।
ହଁ ମା, ମୁଁ ହେଲେ କ'ଣ ହେଇଛି? ତମମାନେ ଏତେ ବ୍ୟସ୍ତ ଦେଖାଉଛ?
ନାଇଁ, ମାନେ କଥା କ'ଣ କି ଆମକୁ ଲାଗିଲା, ଛାଡ଼ ସେ କଥା, କିଛି ନାହିଁ।
ଭାଇ, ମୋର ଗୋଟେ ସାଙ୍ଗର କଲ୍ ଆସିଥିଲା, ଆଉ କାଜଲ ରୁମ୍ରେ ନେଟୱାର୍କ ପାଉନଥିଲା, ସେଇଥିପାଇଁ ମୁଁ ତା ସହ ଠିକ୍ସେ କଥା ହେଇପାରୁନଥିଲି। ନେଟୱାର୍କ ପାଇଁ ମୁଁ ଏପଟ ସେପଟ ହେଉଥିଲି, ଆଉ ତା ଭିତରେ ମୁଁ କେତେବେଳେ ଷ୍ଟୋର ରୁମ୍ ଭିତରକୁ ଆସିଗଲି ମୁଁ ନିଜେ ବି ଜାଣିନି। ଆଉ ଷ୍ଟୋର ରୁମ୍ର ଡୋର୍ ଲକ୍ ହେଇଗଲା।
ଆଚ୍ଛା, ତୃଷ୍ଣା ସାଙ୍ଗରେ ବର୍ତ୍ତମାନ ମୁରଲି ନଥିଲା।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ତଳକୁ ଚାଲ।
କାଜଲ, ଗାଁକୁ ଯାଇକି 7ଟା ସଧବା ସ୍ତ୍ରୀ ଲୋକଙ୍କୁ ଡାକି ଆଣେ।
7 ଜଣ ସଧବା କାହିଁକି ମା?
ସେମାନେ ଆସିଲେ ଏ ହଳଦୀ ଗୁଡ଼ା ସବୁ ବାଟିବେ। ମୁଁ ମୋ ପୁଅ ବାହାଘର ପୁରା ବିଧି ହିସାବରେ କରିବାକୁ ଚାହୁଁଛି।
ହଉ ମା, ଠିକ୍ ଅଛି।
ଆରେ ଇଏ କି କଥା? ଏମିତି କେମିତି ସେ ଗାୟବ ହେଇଗଲା? ମାଟି ଫାଟି ସେ ତଳକୁ ଖସି ପଡ଼ିଲା ନା ପବନରେ ସେ ଆକାଶକୁ ଉଡ଼ିଗଲା? ଭଲସେ ଖୋଜ ତାକୁ।
ମୁରଲି, ତୁ ଏ କ'ଣ କଲୁ? ସବୁ ଯାକ ଶୁଭ ହଳଦୀକୁ ତଳେ ପକେଇଦେଲୁ, ଏ ତ ଅଶୁଭ ହେଇଗଲା।
ସରି କାକି, ମୁଁ ଦେଖିନଥିଲି, ଭୁଲରେ ମୋ ହାତ ବାଜିଗଲା।
ମିଛ କହି ବାହାନା କରୁଛୁ ଏ ମା।
ଇଏ ମୋ ବାହାଘର ଦେଖିକି ସହିପାରୁନି। କଥା କ'ଣ ନା, ସେ ତୃଷ୍ଣାଙ୍କୁ ନିଜର କରିପାରିଲାନି ନା, ସେଇଥିପାଇଁ ସବୁ ଏମିତିଆ କାମ କରୁଛି। ତୁ ଯେତେ ଯାହା କଲେ ବି ତୃଷ୍ଣାଙ୍କୁ ଆଉ ନିଜର କରିପାରିବୁନି, କାହିଁକି ନା ଆଜି ସନ୍ଧ୍ୟାରେ ହେଉଛି ସଙ୍ଗୀତ, କାଲି ମେହେନ୍ଦି, ଆଉ ତାପରେ ବାହାଘର। ଆଉ ତାପରେ ଆମ ଦି ଜଣଙ୍କର ବାହାଘର।
କାକି, ମୁଁ ଗୋଟେ କଥା କହିବି? କାଳେ କିଛି ଅଶୁଭ ହେଇଯିବ ସେଇଥିପାଇଁ ତମେ ଡରୁଥିଲ ନା? ହେଲେ ସବୁଠୁ ବଡ଼ ଅଶୁଭ ତ ତମ ସାମ୍ନାରେ ଛିଡ଼ା ହେଇଛି।
ଏକଥା ତୁ କହୁନୁ, ତୋ ମନ ଭିତରେ ଥିବା ରାଗ କହୁଛି।
ଆଚ୍ଛା, ମୁଁ କ'ଣ କହିବାକୁ ଚାହୁଁଛି ତୁ ଶୁଣିବାକୁ ଚାହୁଁଛୁ ତ? ଠିକ୍ ଅଛି, ତୁ ଶୁଣ। ତୁ ଯେତେ ଡାନ୍ସ କରିବା କଥା କର, ତୁ ଯେତେ ହଳଦୀ ଲଗେଇବା କଥା ଲଗା, ତୁ ଯେତେ ସଜ ହେବା କଥା ହ, ହେଲେ ତୃଷ୍ଣା କେବେ ବି ତୋର ସ୍ତ୍ରୀ ହେବେନି।
ମୁରଲି, ତୁ
ତମେ ଦିଟା ଯାକ ଚୁପ୍ କର। ଯେତେବେଳେ ଦେଖିବ ଝଗଡ଼ା କରୁଛନ୍ତି। ଆଉ ମୁରଲି, ତୁ କାହିଁକି ଏମିତି କଥାବାର୍ତ୍ତା କରୁଛୁ? ତୃଷ୍ଣା ତ ନିଜେ ତୋତେ ବାହା ହେବାକୁ ଚାହୁଁନି, ତା ନହେଲେ ସେ ସମସ୍ତଙ୍କ ସାମ୍ନାରେ କହିଦିଅନ୍ତାନି। ଯେବେଠୁ ତୃଷ୍ଣାର ବାହାଘର ରକି ସାଙ୍ଗରେ ଆଗକୁ ବଢିଲାଣି, ସେ କାହାକୁ କିଛି କହୁନି କାହିଁକି? ସେଇଥିପାଇଁ ତୁ ଗୋଟେ ମିଛ ଆଶାରେ ସ୍ୱପ୍ନ ଦେଖିବା ବନ୍ଦ କର, ଆଉ ମୋ ପୁଅ ଆଉ ମୋ ଭାବି ବୋହୂ ମଝିରେ ଆସିବାକୁ ଚେଷ୍ଟା କରନି, ବୁଝିଲୁ?
ହଁ ରଙ୍ଗିଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନେ କାଜଲ, ଇଏ ହଳଦୀ ଏବେ ବାଟିବାକୁ ଦେଇଦେବୁ। ଇଏ ଏବେ ଶୁଭ ହେଇଗଲା। ଇଏ ହଳଦୀର ରଙ୍ଗ ଏବେ ଗାଢ଼ ଲାଗିବ।
ଜିନିଆ, ଆଉ ଗୋଟେ ବେହୋସ ଇଞ୍ଜେକ୍ସନ ଆଣ। ୟାକୁ ଲାଷ୍ଟ ଟାଇମ୍ ଯୋଉ ଇଞ୍ଜେକ୍ସନ ଦିଆହେଇଥିଲା ତାର ପାୱାର ବୋଧେ କମିଗଲାଣି, ସେଇଥିପାଇଁ ହୋସକୁ ଆସିଯାଇଛି। ଏବେ ଜଲ୍ଦି ଆଉ ଗୋଟେ ଆଣ, ତାକୁ ଦବା। ଯା।
ହଁ। ଏ ରୁମ୍ ଭିତରୁ ଏମିତି ଅଜବ ଶବ୍ଦ ଶୁଭୁଛି। ରକି, ତମେ ତାକୁ ଭଲସେ ଧର।
ହଁ।
ରକି, ମତେ ଲାଗୁଛି ବାହାରେ କିଏ ଅଛି।
ଓହୋ, ଇଏ ଏମିତି କ'ଣ ଛଟପଟ ହଉଛି? ବାହାରେ ଯିଏ ଅଛି ସେ ଯଦି ଭିତରକୁ ଆସିଯିବ, ଆମେ ଦି ଜଣ ଯାକ ଫସିଯିବା।
ଇଏ ତ ଜିନିଆଙ୍କ ରୁମ୍, ହେଲେ ୟା ଭିତରେ କ'ଣ ଚାଲିଛି? ମୁଁ ଯାଇକି ଦେଖେ।